ଆଜ୍ଞା ନମସ୍କାର। ସ୍ମଲ୍ ଟକ୍ର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ଭଳି ଆଜି ମଧ୍ୟ ଗୋଟିଏ ବିଷୟରେ ଆମେ କଥା ହେବା। ତ ଆଜିର ଯେଉଁ ବିଷୟଟି ମୁଁ ନେଇଛି, ତା'ର ଶୀର୍ଷକ ହେଉଛି ଭାଇ ବିଷୟରେ କିଛି କିନ୍ତୁ। ଆଉ ଥରେ ଶୀର୍ଷକଟି କହିଦେଉଛି, ଭାଇ ବିଷୟରେ କିଛି କିନ୍ତୁ। ସବୁଦିନ ଭଳି କିଛି ବ୍ୟାଖ୍ୟା କରିବା ଏବଂ କିଛି ଆଡ଼ଭାଣ୍ଟେଜ୍, କିଛି ଡିସଆଡ଼ଭାଣ୍ଟେଜ୍ ପଏଣ୍ଟ ଏବଂ ଆଉ କିଛି ରୋଚକ ତଥ୍ୟ ଏଇ ଭାଇ ବିଷୟରେ ଆମେ ଆଜି କଥା ହେବା। ତ ଆସନ୍ତୁ ଆଲୋଚନା କରିବା ଆଜିର ସ୍ମଲ୍ ଟକ୍ ଟପିକ୍, ଭାଇ ବିଷୟରେ କିଛି କିନ୍ତୁ। ଭାଇ ହେଉଛି ଭଗବାନଙ୍କର ଏକ ସୁନ୍ଦର ଉପହାର। ୱାହ! ସେ ଆମ ଜୀବନର ସବୁଠୁ ବିଶ୍ୱସ୍ତ ସାଥୀ ଆଜ୍ଞା ଏବଂ ରକ୍ଷା କବଚ ମଧ୍ୟ। ଭାଇ ଭଉଣୀ କିମ୍ବା ଭାଇ ଭାଇର ସମ୍ପର୍କ ଦୁନିଆରେ ସବୁଠାରୁ ପବିତ୍ର ଏବଂ ନିଆରା। ଏହି ସମ୍ପର୍କରେ ଯେତିକି ଝଗଡ଼ା ଥାଏ, ସେତିକି ଅନାବିଳ ସ୍ନେହ ଓ ଭଲ ପାଇବା ମଧ୍ୟ ଥାଏ। ଯଦି ଏଇ ଦୁଇ ଲାଇନ୍ ମୁଁ କହିନଥାନ୍ତି, ତାହେଲେ ଆଲୋଚନାଟା ଆରମ୍ଭ କରିବା ଭଲ ହୋଇନଥାନ୍ତା କି ଭଲ ଦେଖାଯାଇ ନଥାନ୍ତା। ତାହେଲେ ଆସନ୍ତୁ କେତେ ଗୁଡ଼ିଏ ବିନ୍ଦୁ ପଏଣ୍ଟ ଉପରକୁ ଯିବା। ଭାଇ ହେଉଛନ୍ତି ସୁରକ୍ଷା ଓ ସାହସର ପ୍ରତୀକ। କେମିତି ଭାଇ ସୁରକ୍ଷା ଦିଅନ୍ତି? ଭାଇ ବଡ଼ ହେଉ କି ସାନ, ସେ ସବୁବେଳେ ନିଜ ପରିବାରର ଏବଂ ନିଜ ଭଉଣୀକୁ ସୁରକ୍ଷା ଦେବାକୁ ଆଗେଇ ଆସନ୍ତି। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ସାହସ ବଢ଼ାନ୍ତି ମଧ୍ୟ। ଜୀବନର ଯେକୌଣସି ସମସ୍ୟାରେ ଭାଇ ପଛରେ ଛିଡ଼ା ହୋଇ ବା ଭାଇ ପଛରେ ଛିଡ଼ା ହେଲେ ମନକୁ ସାହସ ମିଳିଥାଏ। ଆଜ୍ଞା, ଏଇଟା ହେଉଛି ଗୋଟିଏ ଭେରି ଭେରି ଟ୍ରୁ ଫ୍ୟାକ୍ଟ। ଜୀବନର ଯେକୌଣସି ସମସ୍ୟାରେ ଭାଇ ପଛରେ ଛିଡ଼ା ହୋଇ ଥିଲେ ମନକୁ ବହୁତ ସାହସ ମନକୁ ମନ ଆସିଯାଏ ଯେକୌଣସି ସମସ୍ୟାକୁ ସାମ୍ନା କରିବା ପାଇଁ। ଜୀବନର ଶ୍ରେଷ୍ଠ ବନ୍ଧୁ ହେଉଛି ଆଜ୍ଞା ଭାଇ, ସୁଖ ଦୁଃଖର ସାଥୀ। ଆମେ ଆମ ମନର ସବୁ ଗୁପ୍ତ କଥା ଏବଂ ସୁଖ ଦୁଃଖ ଭାଇ ସହ ସହଜରେ ବାଣ୍ଟି ପାରୁ। କ'ଣ ଆପଣ ବାଣ୍ଟନ୍ତିନି? ମୁଁ ଯେତେବେଳେ ଆପଣ କହୁଛି, ସେତେବେଳେ ମୁଁ ମଧ୍ୟ ସେଥିରେ ସଂଶ୍ଳିଷ୍ଟ। ଝଗଡ଼ା ଏବଂ କଳିରେ ମଧ୍ୟ ଭଲ ପାଇବା ଥାଏ। ଛୋଟ ଛୋଟ କଥାରେ ଝଗଡ଼ା ଲାଗିବା ଏବଂ ପୁଣି ତୁରନ୍ତ ଏକାଠି ହୋଇଯିବା କେବଳ ଭାଇ ଭାଇ ସମ୍ପର୍କରେ ହିଁ ଦେଖିବାକୁ ମିଳିଥାଏ। କେଡ଼େ ବଡ଼ କଥାଟେ ଆଜ୍ଞା ମୁଁ କହିଦେଲି। ଯେତେ ଝଗଡ଼ା, ଯେତେ କଳି ଲାଗିଲେ ମଧ୍ୟ ପୁଣି ଭାଇ ଭାଇ ଏକାଠି ହୁଅନ୍ତି। ଭାଇ ଭାଇଙ୍କର କଳି ବା ଭାଇ ଭାଇଙ୍କର ଝଗଡ଼ାଟା ପରମାନେଣ୍ଟ ନୁହଁ ଆଜ୍ଞା। ତାହା ସେହି ସମୟରେ ହୋଇଥାଏ, ପର ମୁହୂର୍ତ୍ତରେ ଭାଇ ଭାଇକୁ କୋଳେଇ ନେଇଥାନ୍ତି ଏବଂ ଭାଇ ଭାଇ ସହିତ ସମ୍ପର୍କ ପୁଣି ଆହୁରି ନିବିଡ଼ କରି ଗଢ଼ି ତୋଳିଥାନ୍ତି। ମାର୍ଗଦର୍ଶକ ଏବଂ ସାହାଯ୍ୟକାରୀ, ସଠିକ୍ ବାଟ ଦେଖାନ୍ତି। ବଡ଼ ଭାଇ ସବୁବେଳେ ଜଣେ ପିତା ଓ ଗୁରୁଙ୍କ ଭଳି ସଠିକ୍ ମାର୍ଗଦର୍ଶନ କରନ୍ତି ମଧ୍ୟ। ନିସ୍ୱାର୍ଥପର ସାହାଯ୍ୟ, ଭାଇର ଯେଉଁ ସାହାଯ୍ୟ ସେଇଟା ଯଦି ସମ୍ଭବ ଥାଏ, ତାହେଲେ ସେଇଟା ଆଜ୍ଞା ନିସ୍ୱାର୍ଥପର, ସେଥିରେ ସ୍ୱାର୍ଥ ନଥାଏ। ଆପଣଙ୍କୁ ଯେତେବେଳେ ବି ସାହାଯ୍ୟ ଆବଶ୍ୟକତା ପଡ଼ିବ, ଭାଇ ସବୁ କାମ ଛାଡ଼ି ସର୍ବପ୍ରଥମେ ଆସି ପହଞ୍ଚି ଯାଆନ୍ତି। ଏଇଟା ଆପଣମାନେ ଜାଣିଥିବେ। ଆପଣମାନେ ଯେତେବେଳେ କହୁଛି, ସେଥିରେ ମୁଁ ମଧ୍ୟ ଅଛି।
ମୁଁ ଯେଉଁ କଥା ଗୁଡ଼ିକ ଆଜି କହୁଛି ବା ମୁଁ ଯେଉଁ କଥା ଗୁଡ଼ିକ ମୋ ଭିଡ଼ିଓରେ କହୁଛି, ଭିଡ଼ିଓ ମାଧ୍ୟମରେ, ତାହା ସବୁ ଆଜ୍ଞା ଜଣାଶୁଣା କଥା। ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି, ଆଉ ଏ ସାରା ଦୁନିଆ ଜାଣିଛି। ବଡ଼ ବଡ଼ କଥା କହିବାର ମୋର ଔକାତ ଆଜ୍ଞା ନାହିଁ କି ମୁଁ ମୋର ସେଇ କ୍ୟାପାବିଲିଟି ହିଁ ନାହିଁ, ମୋର ସେଇ ଯୋଗ୍ୟତା ବି ନାହିଁ। ମୁଁ କେବଳ ଛୋଟ ଛୋଟ କଥା ଗୁଡ଼ିକ ଯାହା ଆମ ଜୀବନରେ ଘଟୁଛି, ଆମ ନୀତିଦିନିଆ ଜୀବନରେ ଆମର ଘଟୁଛି ଏବଂ ଯାହା ବେଳେବେଳେ ଆମ ମେମୋରିରୁ ଟିକେ କୁଆଡ଼େ ପଳାଉଛି, ମୁଁ ସେଇ କଥା ଗୁଡ଼ିକୁ କେବଳ ଆପଣଙ୍କ ମନକୁ, ଆପଣଙ୍କ ମେମୋରିକୁ ଟିକେ ତାଜା କରିଦେଉଛି। ମେମୋରି ୱାର୍ଡ଼ଟା ଯେହେତୁ ଆମେ ମୋବାଇଲ ୟୁଜ୍ କରୁଛେ, ସେଥିପାଇଁ ମୁଁ ମେମୋରି ୱାର୍ଡ଼ଟା ଏଠାରେ ବ୍ୟବହାର କରୁଛି ସବୁବେଳେ। ଭାଇ ପାଇଁ ଦୁଇଟି ସୁନ୍ଦର ଧାଡ଼ି। ଭାଇ କେବେ ଜଣେ ଭଲ ବନ୍ଧୁ ହୋଇପାରେ ନାହିଁ, କିନ୍ତୁ ଜଣେ ସଚ୍ଚା ବନ୍ଧୁ ସବୁବେଳେ ଜଣେ ଭାଇ ଭଳି ହୋଇଥାଏ। ଭାଇ ବନ୍ଧୁ ତ ହୋଇଥାଏ ଏବଂ କିନ୍ତୁ ଜଣେ ସଚ୍ଚା ବନ୍ଧୁ, ଜଣେ ସଚ୍ଚା ଜଣେ ଟ୍ରୁ ଫ୍ରେଣ୍ଡ ମଧ୍ୟ ଭାଇଠୁ ବି ବଡ଼ ହୋଇଥାଏ। ଏହାର ବହୁତ ଉଦାହରଣ ହୋଇଅଛି। କିନ୍ତୁ ଭାଇ ଯେଉଁ ପ୍ରକାର ବନ୍ଧୁ, ସେ ବନ୍ଧୁର ରିପ୍ଲେସମେଣ୍ଟ ନାହିଁ। ଆଉ ଗୋଟିଏ କଥା ଆଜ୍ଞା ଏଠି ଲେଖା ହେଇଛି, ମୋ ଭାଇ ମୋର ସେହି ସୁପର ହିରୋ, ଯିଏ ବିନା କୌଣସି ପୋଷାକରେ ମଧ୍ୟ ମୋତେ ସବୁ ବିପଦରୁ ରକ୍ଷା କରେ। ଏଇଟା ଛୋଟ ପିଲାମାନଙ୍କ ଠାରେ ବିଶେଷ ଭାବରେ ପରିଲକ୍ଷିତ ହୁଏ। ଯାହା ଘରେ ଦୁଇ ଭାଇ ତିନି ଭାଇ ଥାଆନ୍ତି, ବଡ଼ ଭାଇ ସାନ ଭାଇମାନଙ୍କ ପାଇଁ ଗୋଟିଏ ସୁରକ୍ଷା କବଚ ଭଳି କାମ କରେ। ଯଦି ସାନ ଭାଇ କେଉଁଠି ଖେଳୁଛି, କେଉଁଠି କ'ଣ କରୁଛି, ଯଦି ତାର କାହା ସହିତ ଝଗଡ଼ା ହେଲା, ସିଏ କହେ, ମୁଁ ଯାଉଛି ମୋ ଭାଇକୁ ଡାକି ଆଣିବି, ଆଉ ଭାଇ ମୁଁ ଯାଉଛି ମୋ ଭାଇକୁ କହିଦେବି। କାରଣ ତା ଭାଇ, ସେ ଜାଣିଛି ତା ଭାଇ ଆସିବ ତା ପାଇଁ ଏବଂ ତା ପାଇଁ ବିନା କୌଣସି ସୁପର ମ୍ୟାନ୍ ବା ସୁପର ହିରୋର ସୁଟ୍ ନ ପିନ୍ଧିକି, ପୋଷାକ ନ ପିନ୍ଧିକି ସିଏ ଆଗ ଲଢ଼ିବା ପାଇଁ ବାହାରି ଆସିବ। ଏହା ଆପଣ ବିଭିନ୍ନ ପ୍ରକାର ଟିଭି ସିରିଏଲ୍ ଏବଂ ବିଭିନ୍ନ ପ୍ରକାର ଫିଲ୍ମରେ ଆପଣ ହିନ୍ଦୀ ସିନେମା ହେଉ କିମ୍ବା ଓଡ଼ିଆ ସିନେମା ହେଉ, ଆପଣ ଦେଖିଛନ୍ତି। ଆଉ ଗୋଟିଏ ପଏଣ୍ଟକୁ ଯିବା, ଆଲୋଚନା କରିବା। ପରିବାରର ଆଜ୍ଞା ଜଣେ ମଜବୁତ ସ୍ତମ୍ଭ ସିଏ କିଏ? ଭାଇ। ଦାୟିତ୍ୱବାନ। ଯଦି ବଡ଼ ଭାଇ ଥାଆନ୍ତି, ବଡ଼ ଭାଇ ବାପାଙ୍କ ପରେ ସବୁ ପରିବାରର ସବୁ ବୋଝ ନିଜ କାନ୍ଧକୁ ନେଇଥାନ୍ତି। କହନ୍ତି, ଯଦି ବାପା ଚାଲିଗଲେ ତାପରେ ବଡ଼ ଭାଇ ହିଁ ସବୁଠୁ ଜ୍ୟେଷ୍ଠ ପର୍ସନ୍ ବା ସବୁଠୁ ସିନିୟର ପର୍ସନ୍ ଫ୍ୟାମିଲିର ଏବଂ ସେ ତାଙ୍କ ଉପରକୁ, ତାଙ୍କ କାନ୍ଧକୁ ସବୁଯାକ ଦାୟିତ୍ୱ ନେଇ ସବୁ କାମକୁ ଆଗଭର ହୋଇ କରିଥାନ୍ତି। ତେଣୁ ତାଙ୍କୁ ଦାୟିତ୍ୱବାନ ବୋଲି କୁହାଯାଏ। ସମସ୍ତଙ୍କୁ ଯୋଡ଼ି ରଖନ୍ତି। ଭାଇ ପରିବାରର ସଦସ୍ୟଙ୍କ ମଧ୍ୟରେ ଏକ ମଜବୁତ କଡ଼ି ଭଳି କାମ କରନ୍ତି। ଏ ହେଉଛି ଭାଇ ବିଷୟରେ ଯେଉଁ ମୁଁ କଥା ଗୁଡ଼ିକ ହେଉଛି, ଏଗୁଡ଼ାକ ହେଉଛି the positive aspects of brother, ଯେଉଁଟା ପଜିଟିଭ୍ ସାଇଡ଼୍ଟା ମୁଁ କଥା ହେଉଛି ଆଜ୍ଞା। ମୁଁ ନେଗେଟିଭ୍ ସାଇଡ଼୍ ବିଷୟରେ କଥା ହେବି ନାହିଁ। ସମସ୍ତଙ୍କ ଭଳି ନ୍ୟୁଜ୍ ପେପର୍, ମିଡ଼ିଆ ଏବଂ ଅନ୍ୟ ମିଡ଼ିଆରେ, ଅନ୍ୟ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ, ସୋସିଆଲ ମିଡ଼ିଆରେ ଭାଇ ଭାଇର ସମ୍ପର୍କ ବିଷୟରେ ଯାହା ଆପଣ ପଢ଼ୁଛନ୍ତି, ଯାହା ଆପଣ ଦେଖୁଛନ୍ତି, ଯାହା ଆପଣ କହିଲେ, ମୁଁ ମଧ୍ୟ ସେ ବିଷୟରେ ମୁଁ ଆଲୋଚନା କରିବିନି। କାରଣ ମୁଁ ମୋର ସ୍ମଲ୍ ଟକ୍ ଭିଡ଼ିଓରେ କେବଳ ପଜିଟିଭ୍ ଭାଇବ୍ସ ହିଁ ମୁଁ ପ୍ଲେ କରିବି ବା ଚାରିଆଡ଼େ ମୁଁ ସ୍ପ୍ରେଡ଼୍ କରିବି। ସେଇଥିପାଇଁ ମୁଁ କେବଳ ପଜିଟିଭ୍ ସାଇଡ଼୍ଟାକୁ ହିଁ ଡିସ୍କସନ୍ କରୁଛି ଭାଇ ବିଷୟରେ କିଛି କିନ୍ତୁ ମୁଁ ଟିକେ କିନ୍ତୁ ରଖିଦେଇଛି ଆଜ୍ଞା। ତାପରେ ଆସନ୍ତୁ, ବାଲ୍ୟକାଳରେ ସବୁଠାରୁ ସୁନ୍ଦର ସ୍ମୃତି ଭାଇ ଭାଇଙ୍କର ହିଁ ଥାଏ। ସେତେବେଳେ ଦିନ ଦୁନିଆକୁ ପଶିନଥାନ୍ତି, କିମ୍ବା ନିଜ ନିଜର ପରିବାର କରିନଥାନ୍ତି ବା ନିଜେ ତେଲ ଲୁଣ ଦୁନିଆକୁ ପଶିନଥାନ୍ତି। ସେତେବେଳେ ଭାଇ ଭାଇ ହିଁ ପରିବାର ହୋଇଥାଏ। ଭାଇ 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 ଭଉଣୀ, ବାପା ମା, ଏମାନଙ୍କୁ ନେଇ ପରିବାର ହୋଇଥାଏ। ନିଜର ଗୋଟିଏ ସ୍ତ୍ରୀ, ନିଜର ଗୋଟିଏ ଛୁଆ, ନିଜର ଏସବୁ ପରିବାର ନଥାଏ ଆଜ୍ଞା। ସେଟା ହେଉଛି ଭାଇ ଭାଇ ବା ଭାଇ ଭଉଣୀ ମାନଙ୍କର ଭିତରେ ଯେଉଁ ପରିବାର, ତା କଥା କୁହାଯାଉଛି। ବାଲ୍ୟକାଳର ଏଇଟା ହେଉଛି ସ୍ମୃତି, ମେମୋରି। ଖେଳର ସାଥୀ। ପିଲାଦିନେ ଏକାଠି ଖେଳିବା ଏବଂ ବଦମାସି କରିବାରେ ଭାଇ ଭାଇ ହିଁ ମୁଖ୍ୟ ସାଥୀ ହୋଇଥାନ୍ତି। ଏହା ଆପଣଙ୍କ ସହିତ ଘଟିଥିବ ମଧ୍ୟ। ଭାଇ ଭାଇ ମିଶିକି ଚକ୍ରାନ୍ତ କରନ୍ତି, ଗୋଟେ ଟିମ୍ ହେଇକି ନିଜେ କେମିତି ଅନ୍ୟ ଟିମ୍କୁ ହରେଇବେ, ସେଇଆ ସେ ପ୍ଲାନିଂ କରନ୍ତି। ଏହା ଆପଣଙ୍କ ସହିତ ଘଟିଥିବ, ମୋ ସହିତ ମଧ୍ୟ ଘଟିଥିବ। ଓକେ, ତାପରେ ଭୁଲ ଲୁଚାଇବା। ନିଜ ସାଙ୍ଗ ବା ଭଉଣୀଙ୍କ ଭୁଲକୁ ବାପା ମାଆଙ୍କ ଆଗରେ ଲୁଚାଇ ରକ୍ଷା କରିବା ବେଳେ ଭାଇ ହିଁ କରିପାରେ। କଥାଟି କ'ଣ ବୁଝିହେଲା? ନିଜ ସାଙ୍ଗ ବା ଭଉଣୀଙ୍କର ଭୁଲକୁ ବାପା ମାଆଙ୍କ ଆଗରେ ଲୁଚାଇ ରକ୍ଷା କରିବା କେବଳ ଭାଇ ହିଁ କରିପାରେ। ଯଦି କୌଣସି ଭୁଲ ହୋଇଯାଇଥାଏ କୌଣସି ସାଙ୍ଗସାଥିଙ୍କ ସହିତ କିମ୍ବା ଭଉଣୀ ଆଗରେ ଯଦି କୌଣସି ଭୁଲ ଯଦି କରିଦେଇଥାନ୍ତି ଆପଣ, ତାହେଲେ ସେ ଭାଇ ହିଁ ତାକୁ ବାପାଙ୍କ ଆଗରେ ବା ବାପା ମାଆଙ୍କ ଆଗରେ ଯେତେବେଳେ ସେଇଟା ତାଙ୍କର ହୁଏ ସମାଧାନଟା, ସେତେବେଳେ ସେ ଲୁଚେଇ ଦିଅନ୍ତି ଭାଇ। ଆପଣ ଏଇଟା ଜାଣିଥିବେ, ଗୋଟେ ଇଣ୍ଟରେଷ୍ଟିଂ କଥାଟା ଆଜ୍ଞା, ଯେ ଭାଇ ଯେତେବେଳେ ଦେଖିବ, ଭାଇ ଭାଇଙ୍କ ଭିତରେ ଏତେ ଭଲ ସମ୍ପର୍କ ଥିବ ଯେ ଯଦି ଗୋଟେ କ'ଣ କାମଟା କରିଦେଲେ ଏବଂ ସାନ ଭାଇ ଯଦି ଏଇଟା ଭୁଲ କରିଦେଇଛି, ବଡ଼ ଭାଇ ତାକୁ ସପୋର୍ଟ କରି ତାକୁ ଲୁଚେଇ ଦେବ ଆଜ୍ଞା। ତାକୁ ଲୁଚେଇକି ବାପାଙ୍କ ଆଗରେ କହିବନି, କାଳେ ଭାଇ ମାଡ଼, ସାନ ଭାଇଟା ମାଡ଼ ଖାଇବ। ସେ ସେଥିରେ ସଂଶ୍ଳିଷ୍ଟ ଥାଉ କି ନଥାଉ, କିନ୍ତୁ ସେ କଥାଟାକୁ ଲୁଚେଇ ଦେବ। ଏଇଟା ଏଇଠି କହିବାକୁ ଚେଷ୍ଟା କରାଯାଇଛି। ବିଶ୍ୱାସର ଅନ୍ୟ ଏକ ନାମ, ସବୁଠାରୁ ବଡ଼ ସମର୍ଥକ। ଦୁନିଆ ଆପଣଙ୍କ ବିରୋଧରେ ଥିଲେ ମଧ୍ୟ ଭାଇ ସବୁବେଳେ ଆପଣଙ୍କ ନିଷ୍ପତ୍ତି ସହିତ ଛିଡ଼ା ହୋଇଥାଏ। କେଡ଼େ ବଡ଼ କଥାଟା ଆଜ୍ଞା ଏଇଟା ମୁଁ କହିଦେଲି। କେଡ଼େ ବଡ଼ କଥାଟା ମଧ୍ୟ ଏଇଟା ଯେ ଭାଇ ହେଉଛି ଦୁନିଆର ସବୁଠୁ ବଡ଼ ସମର୍ଥକ। ଦୁନିଆ ଆପଣଙ୍କ ବିରୋଧରେ ଥିଲେ ମଧ୍ୟ, ଦୁନିଆ ପୁରା ଆପଣଙ୍କୁ ବିରୋଧ କରୁଥିଲେ ମଧ୍ୟ, ଭାଇ କେବେ ହେଲେ ଆପଣଙ୍କ ନିଷ୍ପତ୍ତି ସହିତ, ଆପଣଙ୍କ ସହିତ ହିଁ ଛିଡ଼ା ହୋଇଥିବ। ଏହା ଆପଣମାନେ ପରୀକ୍ଷା କରିଥିବେ, ଆପଣଙ୍କ ମାନଙ୍କ ସହିତ ଘଟୁଥିବ ମଧ୍ୟ। ନିସ୍ୱାର୍ଥପର ସ୍ନେହ। ଏହି ସମ୍ପର୍କରେ କୌଣସି ସ୍ୱାର୍ଥ ନଥାଏ, କେବଳ ପରସ୍ପରଙ୍କର ମଙ୍ଗଳ କାମନା ହିଁ ଥାଏ। ଆଉ ଗୋଟିଏ କଥା ଆଜ୍ଞା, ଭାଇ ଭାଇଙ୍କ ପାଇଁ ଯେଉଁଟା ପ୍ରଯୁଜ୍ୟ, ତା ବିଷୟରେ କେତୋଟି କଥା ଆଜ୍ଞା କହିବା। ସମ୍ପର୍କ ଅନେକ ଥାଇପାରେ, କିନ୍ତୁ ରକ୍ତର ସମ୍ପର୍କରେ ଯେଉଁ ଆପଣାପଣ ଥାଏ, ତାହା କେବଳ ଭାଇ ପାଖରେ ହିଁ ମିଳେ। ସମ୍ପର୍କ ତ ଆପଣଙ୍କର ଅନେକ, ଆମର ଅନେକ ସମ୍ପର୍କ ଅଛି, କିନ୍ତୁ ଭାଇ ପାଖରେ ସେଇ ସମ୍ପର୍କଟା, ରକ୍ତ ସମ୍ପର୍କ ଭିତରୁ ଯେଉଁ ଭାଇ ଭାଇର ସମ୍ପର୍କଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ କ'ଣ, ଆଜି କିଛିଟା ରୋଚକ ତଥ୍ୟ ମଧ୍ୟ ଭାଇ ବିଷୟରେ ଆମେ ଆଲୋଚନା କରିବା। କିଛିଟା ରୋଚକ ତଥ୍ୟ। ଇଏ ତ ହେଇଗଲା ଭାଇ ବିଷୟରେ ଗୋଟେ ପଜିଟିଭ୍, ଭାଇ ବିଷୟରେ କେତେ ଗୁଡ଼ିଏ କଥା ଯେଉଁଗୁଡ଼ା କହିଲି। These are the positive points I have talk. କିନ୍ତୁ ଆମେ ନ୍ୟୁଜ୍ ପେପର, ସୋସିଆଲ ମିଡ଼ିଆ ଏବଂ ବିଭିନ୍ନ ପ୍ରକାର ମାଧ୍ୟମରୁ ଗାଁ ଗଣ୍ଡାରେ ଏବଂ ସହରରେ ଭାଇ ଭାଇ ଭିତରେ ଯେଉଁ ସମ୍ପର୍କ ଦେଖୁଛେ, ଭାଇ ଭାଇ ଭିତରେ ଯେଉଁ ଜିନିଷଟା ଆମେ ଘଟୁଛି ଦେଖୁଛେ, ସେଟାକୁ ଆଜ୍ଞା ମୁଁ ସମର୍ଥନ କରେ ନାହିଁ। ସେଟାକୁ ଆଜ୍ଞା ମୁଁ ବିଶେଷ ତାକୁ ୱେଟେଜ୍ ଦେଇକି ମୁଁ ପଢ଼େ ବି ନାହିଁ। କାରଣ ସେଗୁଡ଼ା ପଢ଼ିଲେ ଆପଣଙ୍କ ମନରେ କେବଳ ନେଗେଟିଭିଟି ଜିନିଷ ହିଁ କ୍ରିଏଟ୍ ହେବ। ଆମେ ହିନ୍ଦୀ ସିନେମାରେ ଭାଇ ଭାଇ ସହିତ ଲଢ଼ିଥିବାର ଦେଖୁଥିବା, କିନ୍ତୁ ସେଇଟା ହେଉଛି ଅନଜାନେ ମେଁ। ଛୁଆଦିନେ ମେଳାରେ ବିଛିଡ଼ି ଯାଇଥିବେ, ତାପରେ ଭାଇ ଭାଇ ସହିତ ଲଢ଼ି ହେଉଥିବେ। ଆମେ ଏଇଟା ମନେ ମନେ ଭାବୁଛେ, ଆରେ ହେ, ସେ ବା ଦୁଇ ଭାଇ ଫାଇଟ୍ କରୁଛନ୍ତି। କିନ୍ତୁ ଆମେ ଏଇଟା ଜାଣିଛେ, କିନ୍ତୁ ଷ୍ଟୋରି ଅନୁସାରେ ସିଏ ସେଇଟା ଜାଣି ନଥିବେ। ଏମିତି ବହୁତ କଥା ଆଜ୍ଞା ଅଛି। ତେଣୁ ମୁଁ କେବଳ ପଜିଟିଭ୍ ଆସ୍ପେକ୍ଟଟାକୁ ହିଁ ଡିସ୍କସନ୍ କଲି। ଭାଇ କେମିତି ହେବେ, କେମିତି ଏବଂ ଭାଇ ବିଷୟରେ କ'ଣ ସଚ୍ଚାଇ, ଏଇ ଜିନିଷଟି କେବଳ ମୁଁ ଆଲୋଚନା କଲି। Some positive points, not any negative points I have discussed. ତାପରେ ଆସନ୍ତୁ ଆମେ ରୋଚକ ତଥ୍ୟ କିଛି ଜାଣିବା ଏଇ ଭାଇ ବିଷୟରେ। ଭାରତରେ ଆଜ୍ଞା ବହୁତ ଗୁଡ଼ିଏ ରାଜ୍ୟ ଅଛି ଏବଂ ସେଇ ରାଜ୍ୟରେ ଭାଇଙ୍କୁ ବିଭିନ୍ନ ନାମରେ ଡକାଯାଏ। ଏଗୁଡ଼ିକ ଟିକେ ଆସନ୍ତୁ, ତା ବିଷୟରେ ଟିକେ ଆଗେ ଜାଣିଯିବା।
ଆଜ୍ଞା, ବିହାରରେ ଭାଇକୁ କୁହାଯାଏ ଭାଇୟା। ଭାଇୟା ତ ଆପଣ ଜାଣିଥିବେ, ହିନ୍ଦୀ ସିନେମା ଖୋଲିଦେଲା ମାନେ ଭାଇୟା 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 ଏମିତି ଜଣେ ଡାକୁଥିବ ପଛରୁ। ତାପରେ ଆପଣଙ୍କର ରାଜସ୍ଥାନରେ କ'ଣ କରା ଡକାଯାଏ ନା ଭାଇସା, ଭାଇସା ବା ଭାଇ ସାହେବ, ଭାଇସା କିମ୍ବା ଭାଇ ସାହେବ ବୋଲି ଡକାଯାଏ। ଆଜ୍ଞା, ଇଣ୍ଟରେଷ୍ଟିଂ ଜିନିଷଟା ହେଉଛି ପଞ୍ଜାବ। ପଞ୍ଜାବରେ କ'ଣ କୁହାଯାଏ? ଓ ବୀର ଅର୍ ପାଜି କହେ, ଓଏ ପାଜି, ପାଜି ମତଲବ ଭାଇକୁ ସେ ଡାକନ୍ତି। ଏବଂ ତାପରେ ଆସିବ ଆଜ୍ଞା ଆପଣଙ୍କର ହରିୟାଣା। ହରିୟାଣାରେ କ'ଣ କହନ୍ତି? ବୀରା, ବୀରା, ବୀରା। ଭାଇକୁ କ'ଣ କହନ୍ତି ନା ବୀରା। ଆଉ ହିମାଚଳ ପ୍ରଦେଶରେ ଭାଇଜି, ଭାଇଜି, ଭାଇଜି କିଧର ହେ, ଭାଇଜି କାਹਾਂ ହେ, ଭାଇଜି। ଆପଣ ଯଦି ହିମାଚଳ ପ୍ରଦେଶରେ ଯାଇଥିବେ, ଓ ଭାଇଜି ଏମିତି ଆପଣ ସମ୍ବୋଧନ କରନ୍ତି। ଆଉ ଆପଣଙ୍କର ଛତିଶଗଡ଼ରେ ତ ଭାଇଆ କହନ୍ତି। ଆଉ ପଶ୍ଚିମବଙ୍ଗରେ ଦାଦା। ଆରେ ଦାଦା କି ହଲୋ, ଦାଦା କାଏ ଗଲୋ, ମାନେ କାହା କାହା ଗେ ଦାଦା, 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 ଦାଦା। ଆମେ ସୌରଭ ଗାଙ୍ଗୁଲିଙ୍କୁ ମଧ୍ୟ ଦାଦା ଭାବରେ ସମ୍ବୋଧନ କରୁ। ଦାଦା କି ବୋଲଛେ, ଦାଦା କି ଖାବେ। ଦାଦା ହେଉଛି ଗୋଟେ ସବୁଠୁ ଭଲ ଶବ୍ଦ ଆଜ୍ଞା, ଯେଉଁଟା ସୌରଭ ଗାଙ୍ଗୁଲି ତାକୁ ଆହୁରି ପପୁଲାର କରିଦେଲେ ଦାଦା। ଓଡ଼ିଶାରେ ଆଜ୍ଞା ଆମର ଭାଇ, ଆମର ମୋଷ୍ଟ ଟ୍ରାଡ଼ିସନାଲ୍ ଭାଇ। ଆଉ ଗୁଜୁରାଟରେ କ'ଣ କହନ୍ତି? ମୋଟା ଭାଇ, ମୋଟା ଭାଇ। ଆପଣ ବହୁତ ଲିଡ଼ରକୁ, ପଲିଟିକାଲ ଲିଡ଼ରକୁ ଆଜ୍ଞା ମୋଟା ଭାଇ ଭାବରେ ସମ୍ବୋଧନ କରାଯାଏ, ମୋଟା ଭାଇ। ଆଚ୍ଛା, ତାପରେ ଆପଣଙ୍କର ମହାରାଷ୍ଟ୍ର। ମହାରାଷ୍ଟ୍ରରେ ବହୁତ ଇଣ୍ଟରେଷ୍ଟିଂ, ଓ ଭାଓ, ଆରେ ଭାଓ କ୍ୟା କର ରହେ ହୋ ଭାଓ, ଭାଓ କୁହାଯାଏ। ଏବଂ ଆମର ସିରିଏଲ ଶ୍ରୀକୃଷ୍ଣଙ୍କ ଅନୁସାରେ ଦାଓ ଭାଇଆ କୁହାଯାଏ। ବଳରାମକୁ ଦାଓ ମଧ୍ୟ କୁହାଯାଏ ଏବଂ ଭାଓ କୁହାଯାଏ। ଆଜ୍ଞା, ମୁଁ ମହାରାଷ୍ଟ୍ରରେ ରହିଛି, ମୁଁ କିନ୍ତୁ ଭାଓ ଭାଓ ବହୁତ ଶୁଣିଛି। ଅଟୋବାଲା ପଛେ, ଆରେ ଭାଓ କ୍ୟା କର ରହେ ହୋ ଭାଓ, ଆରେ ଚାଲୋ ଆଗେ, ଏମିତି କଥାବାର୍ତ୍ତା ହୁଅନ୍ତି। ସୋ ଭାଓ ଗୋଟେ ବହୁତ ବଢ଼ିଆ ସୁନ୍ଦର ଶବ୍ଦ। ଭାଓ, ଭାଓ, ଆରେ ଭାଓ କ୍ୟା ହୋ ରହା ହେ, ଭାଓ କ୍ୟା ହାଲ ହେ, ପିଠି ଉପରେ ବାଡ଼େଇ ଦେଇକି ଆରେ ଭାଓ କ୍ୟା ହାଲ ହେ, କ୍ୟା ଚଲ ରହା ହେ ଭାଓ, ସବୁ ଏମିତି କହନ୍ତି। ଦାଓ, ଦାଓ ମଧ୍ୟ ଗୋଟେ କୁହାଯାଏ, ଦାଓ ଭାଇଆ ବୋଲି, ବଳରାମକୁ ଦାଓ ଭାଇଆ ବୋଲି କୁହାଯାଏ। ଆଉ ଆମର ସାଉଥରେ ତ ଅନ୍ନା, ଆଉ ଅନ୍ନା ଟିଫିନି, ଅନ୍ନା, ଅନ୍ନା, ଭାଇକୁ ଅନ୍ନା ବୋଲି କୁହାଯାଏ। ଉତ୍ତରାଖଣ୍ଡରେ କୁଆଡ଼େ ଭୁଲା ବୋଲି କୁହାଯାଏ। ଉତ୍ତରାଖଣ୍ଡରେ ଭାଇକୁ କୁହାଯାଏ ଭୁଲା। ଏବଂ ଦିଲ୍ଲୀର ଆମର ମୋଷ୍ଟ, ଦିଲ୍ଲୀରେ ସବୁ ପ୍ରକାର ଜିନିଷ ଶୁଣିବାକୁ ମିଳେ ଏବଂ ମୋଷ୍ଟ ଫେଭରେବୁଲ୍ ହେଉଛି ଭାଇଆ ବା ଭାଇ। ଓଡ଼ିଶାରେ ଭାଇ, ଦିଲ୍ଲୀରେ ଭାଇଆ ଏବଂ ହରିୟାଣାରେ ବୀରା ଏବଂ ପଞ୍ଜାବରେ ପାଜି, ବୀର। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ପଶ୍ଚିମବଙ୍ଗର ଦାଦା, ଦାଦା ଏବଂ ଓଡ଼ିଶାର ଭାଇ। ଭାଇ ବିଷୟରେ ଆଜି ସ୍ମଲ୍ ଟକ୍ରେ ମୁଁ ବହୁତ ଗୁଡ଼ିଏ କଥା ଆଲୋଚନା କଲି ଭାଇ ବିଷୟରେ କିଛି। କିନ୍ତୁ ଏଇ ଭାଇ ବିଷୟରେ ଆଉ କିଛି ତଥ୍ୟ ବା ଆଉ ଗୋଟିଏ ଆଉ କିଛି ଇନଫର୍ମେସନ୍ ବା ଆଉ କିଛି ରୋଚକ ତଥ୍ୟ ବା ଆଉ କିଛି କଥା ଆଲୋଚନା କରିବା ଏହାର ପାର୍ଟ 2 ଭିଡ଼ିଓରେ। ଆଜି ପାଇଁ ଆପଣ ଭାଇ ବିଷୟରେ କିଛି ଏବଂ କିନ୍ତୁ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।